ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆମର ମୁହଁକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି। ଶୀତଦିନେ ତ ସ୍କିନ୍ ବହୁତ ଫାଟିଥାଏ, ଚିଚିଡ଼ା ଲାଗିଥାଏ। ତ ଆମେ ଯେଉଁ କମଳା ଯାକ ବେଶୀ ଶୀତଦିନେ ହିଁ ଆମେ ଖାଇଥାନ୍ତି। ଶୀତଦିନେ କମଳା ଯାକ ଖାଇକି ଆମେ ତା ଚୋପାକୁ ଫିଙ୍ଗି ଦେଇଥାନ୍ତି। ତ ଏଠି ଆମର ସେଇ କମଳା ଚୋପା ହିଁ କାମରେ ଆସିବ, ବିଲକୁଲ ବି ଫିଙ୍ଗିବେନି। କମଳା ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ଯେଉଁ ଟାଇମ୍ରେ ଯେଉଁ ଫ୍ରୁଟ୍ସ ମାନେ ମିଳୁଛି ଆଭେଲେବୁଲ୍, ସବୁ ସଫିସିଏଣ୍ଟ ଖାଆନ୍ତୁ। ବର୍ତ୍ତମାନ ଶୀତଦିନେ ଆମର କମଳା ପ୍ରଚୁରରେ ଆସୁଛି, ତ ପ୍ରଚୁର ପରିମାଣରେ କମଳା ଖାଆନ୍ତୁ। ମୁଁ କହିବି କି କମଳା ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଭିଟାମିନ୍ ସି ଅଛି ଯେହେତୁ କମଳା ଦେହରେ, ସିଏ ଆମ ସ୍କିନ୍କୁ ମାନେ ଗ୍ଲେଜ୍ କରିଥାଏ, ହାତ ଗୋଡ଼ ମୁହଁ ସବୁ ଚିକ୍ ଚିକ୍ କରିବ କମଳା ଯଦି ପ୍ରଚୁର ଖାଇବେ। ଭିଟାମିନ୍ ସି ଜାତୀୟ ଯେତିକି ଖାଦ୍ୟ ଅଛି, ତ କମଳା ହେଉ କିମ୍ବା ଲେମ୍ବୁ ହେଉ, ଯେକୌଣସି ଜିନିଷ, ତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ହିଁ ଆମ ସ୍କିନ୍ ବହୁତ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ତାକୁ କେମିତି ପ୍ରସ୍ତୁତ କରିବା, ଏଇଟା ମୁଁ ଆପଣଙ୍କୁ ଦେଖେଇ ନେବି। ଏଇଟା ଆପଣ ଭାବୁଥିବେ ମୁଁ ତା ଚୋପା ଛଡ଼େଇକି କେମିତି ୟୁଜ୍ କରିବି। ନାଇଁ, ଚୋପା ଛଡ଼େଇ ତ ପ୍ରାୟ ସମସ୍ତେ ତା ଗୁଣ୍ଡ କରିକି ୟୁଜ୍ କରିବା ଶିଖିଛନ୍ତି। ତ ଏଇଟା ଗୋଟେ ନୂଆ ଟିପ୍ସ ମୁଁ ଆପଣଙ୍କୁ ଦେଖେଇବି। ତମେ ଆପଣ କ'ଣ କରିବେ ନା, କମଳାର ଭିତରେ ଗୋଟେ ଧଳାଳିଆ ଚୋପା ଥାଏ, ଆପଣ ସେ ଧଳାଳିଆ ଚୋପାକୁ ନେବେନି। କମଳାର ଜଷ୍ଟ ନାଲିଆ ନାଲିଆ ଯେଉଁ ପଡ଼ିଥାଏ, ସେଇ ଉପରଟାକୁ ହିଁ ଆମକୁ ଦରକାର ଅଛି। ତ ଦେଖନ୍ତୁ, ସେ ଉପରଟା ପାଇଁ ମୁଁ ଏଠି କ'ଣ କରୁଛି ନା, ଗ୍ରେଟରରେ ଏମିତି କୋରି ନେବେ ଉପର ଯାକ, ଭିତର ଧଳା ଅଂଶ କିଛି କରିବନି। ତ ବୁଲେଇ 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 ଆପଣ କରନ୍ତୁ, ଦେଖିବେ ଆପଣଙ୍କର ବଢ଼ିଆ ସେ ବାହାରିବ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି, ଧଳା ଅଂଶ ବିଲକୁଲ ବି ବାହାରୁନି କି ଆପଣଙ୍କର କମଳା ବିଲକୁଲ ବି ରାମ୍ପି ହେବନି। ଆପଣଙ୍କୁ ବୁଲେଇ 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 ଯଦି କରିବେ, ଆପଣଙ୍କର ଖାଲି ଜଷ୍ଟ ଚୋପାଟା ହିଁ ରାମ୍ପି ହେଇକି ବାହାରିବ। ଏଇଭଳି ଭାବରେ ଭଲ ଭାବରେ ସେ କମଳାଟିକୁ କୋରି ନିଅନ୍ତୁ। ଯଦି ଆପଣଙ୍କର କ୍ୱାଣ୍ଟିଟି ବେଶୀ ଦରକାର ଅଛି, ତାହେଲେ ଆପଣ ସେଠି ଗୋଟେ ଜାଗାରେ 2ଟା କମଳା ନେଇପାରିବେ। ମୁଁ ଏଠି ଗୋଟେ କମଳା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କମଳାଟିକି ମୁଁ ଗୋଲ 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 କରିକି ସବୁ ଭଲ ଭାବରେ ତା ଚୋପାଟିକୁ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଏତିକି ହିଁ ଚୋପା ମୋର ବାହାରି ପଡ଼ିଲା। ଯଦି ଆପଣଙ୍କୁ ବେଶୀ ଦରକାର ଅଛି, ତାହେଲେ ଆପଣ 2ଟା କମଳା କରିପାରିବେ। ଆ ଦେହରେ ବହୁତ ମାନେ ଅଏଲି ଟାଇପ୍ର ରହିବ ପ୍ରଥମ ଚୋପାଟା, ଯେଉଁ ମାନେ ଉପର ଚୋପାଟା ହାତରେ ଲଗେଇଲେ ବହୁତ ବାସ୍ନା ହେଇଥାଏ ଚୋପାଟା, ତେଲିଆ ଭଳିଆ ହେଇ। ଦେଖନ୍ତୁ ହାତ କେମିତି ଦେଖାଯାଉଛି। ତ ଚାଲନ୍ତୁ ଏବେ ଆମେ ୟାକୁ ପ୍ରସ୍ତୁତ କରିବା। ଏବେ କିଛି ବି ପ୍ରସ୍ତୁତ ହେଇନି, ଏବେ ଖାଲି ଜଷ୍ଟ ଏଇଟା କୋରା ସରିଲା। ଦେଖିନେବା ଏବେ କେମିତି ୟାକୁ ଆମେ ବନେଇବା। ଦେଖନ୍ତୁ, ଏଠି ଗୋଟେ ଜାଗା ନେଇଯାଇଛି, ସେ ଜାଗାରେ ମୁଁ ଏଠି ପାଣି ନେଇଯାଉଛି। ପାଣି ଗୋଟେ କପ୍ରେ ମୁଁ ଅଧ କପ୍ଠୁ କମ୍ ନେଇଛି। ପାଣି ବିଲକୁଲ ବି ବେଶୀ ଆପଣ ନେବେନି, ଆପଣଙ୍କର ସେତିକି ପାଣି ମରିକି ଅଧା ହେବାର ଅଛି। ଆପଣ ଠିକ୍ ଅଧ କପେ ପାଣି ନେବେ। ଅଧ କପେ ପାଣି ଯେଉଁଟା ଆପଣଙ୍କର ମାପ ହିସାବରେ ସେଇଟା 50 ml ପାଣି। ତ ଦେଖନ୍ତୁ, ପାଣିଟାକୁ ଏବେ ମୁଁ ଗ୍ୟାସ୍ ଲଗେଇକି ବସେଇ ଦେଇଛି। ଏଠି ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି କମଳା ଚୋପା ଟିକେ କୋରି ନେଇଥିଲି, ଏବେ ସେ ପାଣିରେ ପକେଇ ନେଉଛି କମଳା ଚୋପା। ଏଇଟା ଆମର ଫୁଟି ଫୁଟି ଆପଣ ଯେତିକି ପାଣି ନେଇଥିବେ ତା'ର ଅଧା ହେବ ମରିକିନା। ଆପଣ ବିଲକୁଲ ବି କପେ ପାଣି ନେବେନି, ପୁରା ଅଧ କପେ ପାଣି ନେବେ। ଦେଖନ୍ତୁ, ଆକୁ ଆମେ ଫୁଟେଇ ନେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକଉ ପକଉ ତା'ର ହଳଦିଆ ପାଣି ବାହାରି ପଡ଼ିଲାଣି। ଆର ବହୁତ ବଢ଼ିଆ କାମ ଅଛି, ମାନେ ଏତେ ସୁନ୍ଦର ଗୁଣ ଏ କମଳା ଚୋପାର, ଆପଣ ବିଶ୍ୱାସ ବି କରିପାରିବେନି ଥରେ ୟୁଜ୍ ନ କଲେ। ତ ଆମେ ଫିଙ୍ଗିବା କାହିଁକି ଯଦି ଆମର ଏତେ ସୁନ୍ଦର କାମରେ ଆସୁଛି ଆମ ସ୍କିନ୍ ପାଇଁ? ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ କମଳା ଚୋପା ଗୁଣ୍ଡ ସମସ୍ତେ ଲଗାନ୍ତି। ତ ଦେଖନ୍ତୁ, ଏଠି ମୁଁ ନେଇଛି ଡାଲଚିନି। ଡାଲଚିନିରେ ଆଣ୍ଟିସେପ୍ଟିକ୍ ଅଛି, ଆମର ସବୁ ଛିଦ୍ର ଯାକ ସବୁ ବାହାର କରିବ ସ୍କିନ୍ରୁ, ଆଉ ଆମ ସ୍କିନ୍ କି ବହୁତ ଗ୍ଲେଜ୍ କରିବ। ତ ଡାଲଚିନିକୁ ମୁଁ ଏମିତି ଖଣ୍ଡ ଖଣ୍ଡ ଛୋଟ ଛୋଟ ପିସ୍ କରିକି ମୁଁ ସେ କମଳା ଚୋପା ପାଣି ଦେହରେ ପକାଇ ନେଉଛି। ପକାଇ ସାରିଲା ପରେ ତାକୁ ଆପଣ ଛାଡ଼ିଦେବେ ସିଝିବା ପାଇଁ। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିନେଉଛି, 5ରୁ 6 ଲବଙ୍ଗ। ଆପଣ ଯଦି କ୍ୱାଣ୍ଟିଟି ବଢ଼େଇବେ, 2ଟା କମଳା ଚୋପା ନେବେ କୋରିକିନା, ତା ସହିତ ଆପଣ ଡାଲଚିନି ଆଉ ଟିକେ ବଢ଼େଇବେ, ତା ସହିତ ଆକୁ ଲବଙ୍ଗକୁ ଆଉ ଟିକେ ବଢ଼େଇବେ। ଏଇ ଯେଉଁ ଜିନିଷଟି ଆମେ ପ୍ରସ୍ତୁତ କରୁଛନ୍ତି, ଆକୁ ଆମେ ଷ୍ଟୋର୍ କରିକି ଫ୍ରିଜ୍ରେ 15 ଦିନ ମାସେ ରଖିପାରିବା, କିଛି ବି ଖରାପ ହେବନି। ତ ଦେଖନ୍ତୁ, ଏବେ ସେ ଫୁଟିବା ଆରମ୍ଭ ହେଲାଣି, ତାକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଚାମଚରେ ଟିକେ ଟିକେ ଘାଣ୍ଟୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିବେ, ହାଇ ବିଲକୁଲ କରିବେନି। ତାକୁ ଭଲ ଭାବରେ ସିଝିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ପାଣି ଏଥର ଫୁଟି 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 ମରିବା ଆରମ୍ଭ ହେଇଗଲାଣି। ବାସ୍ନା ତ ଏତେ ସୁନ୍ଦର, ମାନେ ଆଉ କହିବାକୁ ନାହିଁ। ଆଉ କଲର୍ ବି ଦେଖନ୍ତୁ, ପୁରା ହଳଦିଆ ହଳଦିଆ କଲର୍। ଆଉ ଲବଙ୍ଗ ଡାଲଚିନିର ବାସ୍ନା ତ ଆପଣ ଜାଣିଛନ୍ତି, ଆଉ କମଳା ଚୋପାର ବାସ୍ନା ତ ଘର ପୁରା ଖେଳେଇଯିବ, ଏତେ ସୁନ୍ଦର ବାସ୍ନା।
ତ ଦେଖନ୍ତୁ, ଏବେ ଆମର ମାନେ ଆଉ ଟିକେ ଫୁଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଆକୁ ଆପଣ କେମିତି ୟୁଜ୍ କରିବେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ତ ଦେଖନ୍ତୁ, ଏବେ ଭଲସେ ସିଝିଗଲାଣି। ମୁଁ ଯେତିକି ପାଣି ଦେଇଥିଲି ତା'ର ଅଧା ପାଣି ମରିସାରିଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଚାଲନ୍ତୁ, ଟିକେ ଟିକେ ଚାମଚରେ ଆପଣ କ'ଣ କରିବେ ନା, ଏଇଭଳି ଏଇଭଳି ମାରିନେବେ ଯେ ସେ କମଳା ଚୋପାଟା ଟିକେ ଟିକେ ମାନେ ସିଝି ଯାଇଥିବ, ଭଲସେ ମିଶିଯିବ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିଦେଇକି ଆକୁ ଆପଣ ଛାଡ଼ି ଦିଅନ୍ତୁ ଥଣ୍ଡା ହେବା ଲାଗି। ଦେଖନ୍ତୁ, ପାଣିର କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ପାଣି ବି ମୁଁ ଯେତିକି ଦେଇଥିଲି ତାର ଅଧା ମରିଯାଇଛି। ତ ଚାଲନ୍ତୁ, ଏବେ ୟୁଜ୍ କରିବା କେମିତି। ଏବେ ଦେଖନ୍ତୁ, ପ୍ରସ୍ତୁତ କରିବା ପାଣିଟି ପୁରା ଭଲସେ ଥଣ୍ଡା ହେଇଗଲାଣି। ଆପଣ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆରାମସେ ଛାଣି ନିଅନ୍ତୁ। ଆମର ଖଦରା ଖଦରା କିଛି ଦରକାର ନାହିଁ, ଆମକୁ ଦରକାର ଅଛି ପାଣିଟା ଖାଲି। ଏଇ ପାଣିକି ଆପଣ ଫ୍ରିଜରେ ରଖିପାରିବେ 15 ଦିନ ଖଣ୍ଡ ଷ୍ଟୋର୍ କରିକି। ଦେଖନ୍ତୁ, ପାଣିଟା ମୁଁ ବାହାର କରିନେଇଛି। ଆପଣ ଗାଧେଇ ଯିବା ପୂର୍ବରୁ ସକାଳେ ୟାକୁ ୟୁଜ୍ କରିପାରିବେ, ନାହିଁ ତ ସନ୍ଧ୍ୟାବେଳେ ରଖିକି ମାନେ ଲଗେଇକି ବି ରଖିପାରିବେ କିଛି ସମୟ। ଯେତେବେଳେ ବି ଆପଣଙ୍କର ଇଚ୍ଛା ସେତେବେଳେ ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ନେବି। ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ତାହେଲେ ଆଲମଣ୍ଡ ଅଏଲ୍ ବି ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ନେଉଛି। ଦିନକୁ ଆକୁ 3ରୁ 4 ଥର ୟୁଜ୍ କରିବେ। ଯଦି ଆପଣଙ୍କୁ ଦିନବେଳା 3-4 ଥର ଟାଇମ୍ ହେବନି, ତାହେଲେ ଅତି କମ୍ରେ ଆପଣ କ'ଣ କରିବେ ନା, 2 ଥର ନିହାତି ଭାବରେ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ଟିକେ ମିଶାଇ ନେବେ। ଦେଖନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ପକାଇ ନେଇଛି। ଭିଟାମିନ୍ ଇ କ୍ୟାପସୁଲ୍ଟା ଟିକେ ତେଲିଆ ଟାଇପ୍ର ରୁହେ, ତ ଆପଣ ତାକୁ କ'ଣ କରିବେ ନା, ଭଲ ଭାବରେ ଟିକେ ଚାମଚରେ ମିଶାଇ ନିଅନ୍ତୁ। 7ରୁ 8 ଦିନ ରଖିବେ, ନହେଲେ ଫ୍ରିଜ୍ରେ ଆପଣ 15 ଦିନଠୁ ଆଉ ଅଧିକ ରଖିବେନି। ତ ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଭଲସେ ମିଶାଇ ସାରିଲା ପରେ ଆପଣ 3 ଦିନ ଲଗାନ୍ତୁ କଣ୍ଟିନ୍ୟୁ, ଆପଣ ଫରକ ନିଜେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆପଣଙ୍କର ମୁହଁ, ହାତ, ବେକ ଆପଣ ଆକୁ ସବୁଆଡ଼େ ଲଗାଇ ପାରିବେ। ତ ଦେଖନ୍ତୁ, କମଳା ଚୋପା ଦେହରେ ଯେଉଁ ଯେଉଁ ଜିନିଷ ସବୁ ଆଡ଼୍ କରାହେଇଛି, ଆପଣଙ୍କ ସ୍କିନ୍ ପାଇଁ ବିଲକୁଲ ବି ଖରାପ ନାହିଁ। ତ ଲଗାଇ ସାରିଲା ପରେ ଆପଣ ତାକୁ 2-3 ମିନିଟ୍ ଆପଣଙ୍କ ହାତ କି ମୁହଁ ଯେକୌଣସି ଜାଗାରେ ଆପଣ ଲଗାଉଛନ୍ତି, ତାକୁ ଭଲ ଭାବରେ ମସାଜ କରନ୍ତୁ। ଭଲ ଭାବରେ ମସାଜ କରିସାରିଲା ପରେ ଆକୁ ଆପଣ ଛାଡ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ସ୍କିନ୍ରେ ସେମିତି ରହିବ, ବହୁତ ବଢ଼ିଆ ବାସ୍ନା ହେବା ସହିତ ଆପଣଙ୍କ ସ୍କିନ୍ ସଫ୍ଟ ହେବ ଆଉ ପୁରା ଗୋରା ହେବ। ଆଉ ବିଲକୁଲ ବି ଶୀତ ଦିନେ ମୁହଁ ଫାଟିଲା ଫାଟିଲା ଦିଶିବନି, ପୁରା ଅଏଲି ରହିବ, କାହିଁକିନା ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଛି ଆଉ କମଳା ଚୋପାଟା ବି ଆମର ଅଏଲି ଭଳିଆ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଲଗାନ୍ତୁ ଆଉ ଗୋଟେ ମିନିଟ୍ ପୁରା 2 ମିନିଟ୍ ଏମିତି ଘଷନ୍ତୁ, ମସାଜ କରିନିଅନ୍ତୁ, ମୁହଁରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ କେତେ ଗ୍ଲେଜ୍ କରିବ। ଆପଣ 2ରୁ 3 ଦିନ, 3 ଥର ଖଣ୍ଡ ଦିନକୁ ଲଗାନ୍ତୁ। 3 ଦିନ ଲଗାଇ ସାରିଲା ପରେ ଆପଣ ଫରକ ନିଜେ ହିଁ ଜାଣିପାରିବେ ଆପଣଙ୍କ ସ୍କିନ୍ର। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଘଷି ନେଉଛି, ଆପଣ ଠିକ୍ ଏଇଭଳି ଭାବରେ ଘଷି ନିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।